ଦେଶକୁ ଆବଶ୍ୟକ 1149 ଗିଗାୱାଟ୍ ବିଜୁଳି ଶକ୍ତି ମିଳୁଛି ମାତ୍ର 428 ଗିଗାୱାଟ୍। ଫେଲ୍ ମାରିବ ଭାରତର ଜିରୋ କାର୍ବନ ଦାବି। ଆଇଆଇଏମ୍ ଅହମ୍ମଦାବାଦ ରିପୋର୍ଟ, ଭାରତ ପୂରଣ କରିପାରିବନି 2070 ସୁଦ୍ଧା ନେଟ୍ ଜିରୋ କାର୍ବନ ଲକ୍ଷ୍ୟ। ନାଭିକୀୟ ଶକ୍ତି ଉତ୍ପାଦନ ନହେଲେ ମେଣ୍ଟାଇ ହେବନି ବିଜୁଳି ଚାହିଦା। ପର୍ଯ୍ୟାପ୍ତ ହେବନି ସୌର, ପବନ, ଆବର୍ଜନା ଓ ସମୁଦ୍ର ଢେଉରୁ ଉତ୍ପନ୍ନ ବିଜୁଳି ଶକ୍ତି। 7.5% ଗିଗାୱାଟ୍ ଆଣବିକ ଶକ୍ତିକୁ ବୃଦ୍ଧି କରି 331 ଗିଗାୱାଟ୍ ଉତ୍ପାଦନ କରିବାକୁ ପଡ଼ିବ। ଆଇଆଇଏମ୍ର ଏପରି ରିପୋର୍ଟକୁ ନେଇ ଏବେ ନୂଆ ବିତର୍କ ସୃଷ୍ଟି ହୋଇଛି। ଆଣବିକ ଶକ୍ତି ଉତ୍ପାଦନ କୌଣସି ରାଜ୍ୟ କ୍ଷମତା ପରିସର ନୁହେଁ, ଏହାକୁ କେବଳ କେନ୍ଦ୍ର ସରକାର କରିପାରିବେ। ଆଗାମୀ ଦିନର ଭବିଷ୍ୟତ ଅକ୍ଷୟ ଶକ୍ତି। ଜୀବାଶ୍ମ ଇନ୍ଧନ ଯୋଗୁଁ ଯେପରି ପୃଥିବୀ ଉତ୍ତପ୍ତ ପିଣ୍ଡରେ ପରିଣତ ହେଲାଣି, ସେଥିପାଇଁ କାର୍ବନ ହ୍ରାସ କରିବାକୁ ହେଲେ 2070 ନୁହେଁ, 2050 ସୁଦ୍ଧା ଏହି ଲକ୍ଷ୍ୟ ପୂରଣ କରିବାକୁ ପଡ଼ିବ। ନହେଲେ ଅସହ୍ୟ ଗରମ, ଖରା, ଅଦିନିଆ ବର୍ଷାରେ ଜୀବନ ଅତିଷ୍ଠ ହେଲାଣି, ଆଗକୁ ଆହୁରି ଦୁର୍ବିସହ ହୋଇପଡ଼ିବ। ସମୁଦ୍ର ଉତ୍ତପ୍ତ ରହୁଥିବାରୁ ଘନ ଘନ ବାତ୍ୟା ଓ ସୁନାମି ଭୟ ସବୁବେଳେ ଲାଗି ରହିବ।
ଅନ୍ୟ ଶକ୍ତିର ଉତ୍ସ ଠାରୁ ନ୍ୟୁକ୍ଲିୟର ଏନର୍ଜିର ଉତ୍ସ ସମ୍ପୂର୍ଣ୍ଣ ଭିନ୍ନ ଟିକେ। ଏଇଠି ଯେହେତୁ ଅନେକ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି। ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହିଁବି ଯେ ଫୁକୁସିମା ଜାପାନରେ ଯେମିତି ନ୍ୟୁକ୍ଲିୟର ପ୍ଲାଣ୍ଟରେ ଯେତେବେଳେ ସୁନାମି ହେଲା କିଛି ବର୍ଷ ତଳେ, ସେଠି ଯେଉଁ ଦୁର୍ଘଟଣା ଘଟିଲା, କିଛି ସଂଖ୍ୟାର ଲୋକମାନଙ୍କର ମୃତ୍ୟୁ ଘଟିଲା, ଏଭଳି ସମ୍ଭାବନା ରହିଥିବାରୁ ସତର୍କତାମୂଳକ ପଦକ୍ଷେପ ବହୁତ ଗୁଡ଼ିଏ ଗ୍ରହଣ କରିବାର ଆବଶ୍ୟକତା ଅଛି। ତାକୁ ଭାରତ ସରକାର ଏନସିଓର କରିବେ, ନିଶ୍ଚିତ କରିବେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି ରେଡ଼ିଏସନ୍ ହେବ କି ଅନ୍ୟାନ୍ୟ କ୍ଷତିକାରକ ପଦାର୍ଥ ନିର୍ଗତ ହେବ, ତାକୁ ଠିକ୍ ଭାବରେ ପରିଚାଳନା କରାଯାଉଛି। ଏସବୁ ବ୍ୟବସ୍ଥା କେବଳ ଜାତୀୟ ସ୍ତରରେ ସରକାର ହିଁ ନିଷ୍ପତ୍ତି ଗ୍ରହଣ କରିବେ। ରାଜ୍ୟମାନଙ୍କୁ ଏ ପ୍ରକାର କ୍ଷମତା ପ୍ରଦାନ କରାଯାଇ ନାହିଁ। ଅନ୍ୟ ସବୁ ଶକ୍ତିର ଉତ୍ପାଦନ କ୍ଷେତ୍ରରେ ରାଜ୍ୟମାନେ ନିଜ ନିଜ ବ୍ୟବସ୍ଥା କରିପାରିବେ। ଯେତେ ଶୀଘ୍ର ଆମର ଟ୍ରାନଜିସନ୍ ହେବ, ଏ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପକୁ ଛାଡ଼ିକିରି ଆମେ ନୂତନ ଶକ୍ତିର ଉତ୍ସକୁ ଯେତେ ଶୀଘ୍ର ଆଦରି ନେବା, ଯେତେ ଉତ୍ପାଦନ ଅଧିକ ହେବ, ତାହେଲେ ଆମ ଦେଶ ପାଇଁ, ଆମ ଲୋକମାନଙ୍କ ପାଇଁ ସେତେ ମଙ୍ଗଳ।
ଆଇଆଇଏମ୍ ଅହମ୍ମଦାବାଦର ରିପୋର୍ଟକୁ ମାନି ନେଇଛି କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ। ଆଣବିକ ଶକ୍ତି ଉପଯୋଗ ସାବଧାନତାର ସହ କରିବାକୁ ପଡ଼ିବ। ଏବେ ଦେଶରେ ନ୍ୟୁକ୍ଲିୟର ବିଭାଜନ ଟେକ୍ନୋଲୋଜି ଉପଯୋଗ ହୋଇପାରିଛି। ପର୍ଯ୍ୟାପ୍ତ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ନ୍ୟୁକ୍ଲିୟର ଏକତ୍ରୀକରଣ ଜ୍ଞାନକୌଶଳକୁ ଆପଣାଇବାକୁ ପଡ଼ିବ। ଏକଥା ସତ, ଆଣବିକ ଶକ୍ତି ଉତ୍ପାଦନ ବାକି ସବୁ ଅକ୍ଷୟ ଶକ୍ତି ଉତ୍ପାଦନ ଉତ୍ସଠାରୁ ଶସ୍ତା ରହିବ। ହେଲେ ସଠିକ୍ ଜ୍ଞାନକୌଶଳ ଉପଯୋଗ ନହେଲେ ଏହି ଲକ୍ଷ୍ୟ ବି ହାସଲ କରିହେବନି। ଭାରତକୁ ଏହି ଲକ୍ଷ୍ୟ ହାସଲ କରିବାକୁ ହେଲେ ଭବିଷ୍ୟତର ଆଣବିକ ଶକ୍ତି ଉପଯୋଗ 8ରୁ 35% ରହିବା ଦରକାର। ତାହେଲେ ଯାଇ କାର୍ବନ ନ୍ୟୁଟ୍ରାଲ ଲକ୍ଷ୍ୟ ହାସଲ ହୋଇପାରିବ।
ଗୋଟେ ହେଲା ଫିସନ୍ ଟେକ୍ନୋଲୋଜି, ଆଉ ଗୋଟେ ଫ୍ୟୁଜନ୍ ଟେକ୍ନୋଲୋଜି। ଫ୍ୟୁଜନ୍ ଟେକ୍ନୋଲୋଜିରେ ଆମେ ବର୍ତ୍ତମାନ ସୁଦ୍ଧା ଏତେ ଡେଭଲପ୍ ହେଇନାହୁଁ। ଫିସନ୍ ଟେକ୍ନୋଲୋଜିରେ ଆମେ ନିର୍ଭର କରୁ। ବର୍ତ୍ତମାନ ପୁଣି ହାଇଡ୍ରୋଜେନ୍ ଏନର୍ଜି ଉପରେ ବହୁତ ନିର୍ଭର କରୁ। କୁହାଯାଉଛି ଭବିଷ୍ୟତର ଶକ୍ତି ହେଉଛି ଉଦ୍ୟାନ ଶକ୍ତି ବା ହାଇଡ୍ରୋଜେନ୍ ଏନର୍ଜି। ତେଣୁ ଏହିସବୁ ପରିପ୍ରେକ୍ଷୀରେ ଆଇଆଇଏମ୍ ଯେଉଁ ରିପୋର୍ଟଟି କରିଛନ୍ତି, ବର୍ତ୍ତମାନର ସ୍ଥିତି ଦେଖି ସେ କରିଛନ୍ତି ଯେ ବର୍ତ୍ତମାନ 2024, 2070 ବେଳକୁ, ପାଖାପାଖି ଆଉ 46 ବର୍ଷ ବେଳକୁ ଫ୍ୟୁଜନ୍ ଟେକ୍ନୋଲୋଜିରେ ଆମେ ନିଶ୍ଚିତ ଭାବରେ ଯଥେଷ୍ଟ ଅଗ୍ରଗତି କରିଥିବା। ତେଣୁ ମୁଁ ଜଣେ ପରିବେଶବିତ ଏବଂ ବୈଜ୍ଞାନିକ ହିସାବରେ ଅନୁଭବ କରୁଛି, ଭାରତ ଚିନ୍ତା କରିକି 2070 ନେଟ୍ ଜିରୋ ଏମିସନ୍ କରିବ ବୋଲି କହିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭାରତ ସଫଳ ହେବ।
ଅକ୍ଷୟ ଶକ୍ତି ବିକାଶ କ୍ଷେତ୍ରରେ ଓଡ଼ିଶା ଭଳି ରାଜ୍ୟ ଏକ ବଳିଷ୍ଠ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଭାରତ ସରକାର 2070 ପାଇଁ ଜିରୋ କାର୍ବନ ଟାର୍ଗେଟ ରଖିଥିବା ବେଳେ ସୌର, ପବନ ଶକ୍ତି ସହିତ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆରୁ ସବୁଜ ଶକ୍ତି ଉତ୍ପାଦନ କରି ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଦୁର୍ଗାପ୍ରସାଦ ଷଢ଼ଙ୍ଗୀ, ନନ୍ଦିଘୋଷ ଟିଭି।